ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କର SK, welcome to my channel. ସବୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆଜି ଆପଣମାନେ ପୁଣି ନେଇ ଆସିଛି ଏକ ନୂଆ ବ୍ଲଗ୍। ଆମର ଆଜି ନଡ଼ିଆ, ଇଏ ନଡ଼ିଆ ଗଛ ଦେଖିପାରୁଥିବେ। ଏ ନଡ଼ିଆ ଗଛ ଗୋଟେ ଚାରା ପକିଆ ହେଇଥିଲା, ଚାରା ସବୁ ହେଇଯାଇଛି। ଯାହା ବି କେତେଟା ଅଛି, ଛଅଟା ଭଳିଆ ଅଛି, ଚାରି ପାଞ୍ଚଟା ଭଳିଆ ଅଛି ଚାରା ଅଛି। ତ ଆଜି ତା ପାଇଁ ଔଷଧ ସବୁ କିଣା ହେଇକି ଆସିଛି। ବାବାଙ୍କ ବାରିପଟେ ସବୁ ଔଷଧ, ବାଲି ଆଉ କେମିକାଲ ନେଇକି ସବୁ ଆସିକି ଔଷଧ ତା ପାଇଁ କଣ ଦରକାର। ତ ନଡ଼ିଆ ଗଛ ପୋତା ପକେଇବା ହବ, ବାବା ପକେଇବେ। ଚାଲନ୍ତୁ ଦେଖିବା କେମିତି କଣ ହଉଛି ଆଗକୁ। ଦେଖ, ଆମର ସେଠି ବାଲି ଆସିଯାଇଛି। ବାଲି ପରେ କୋଉ ଔଷଧ ଭାଇ ପଡିଛି ଏଥିରେ? ଏ ଛୁରୀ ନିଅ। ସେଟା ଔଷଧ କୁଆଡ଼େ ହେଲା? ସେ ଔଷଧ ଜରି ପକେଇ ବାବା କହିଲେ। ବାବା, ଏ ଯୋଉ ବାଲି ପରେ ଇଏ କୋଉ ଔଷଧ ପଇସା ମିଶା ହେଲା? ହଁ, ଫୋରଟାକ୍ସ, ଫୋରଟାକ୍ସ ଔଷଧ ପଡିଛି। ନଡ଼ିଆ ଗଛ ଚାରା ପୋତା, ନଡ଼ିଆ ଗଛ ପୋତା ପକେଇବା। ଟିକେ ଶାବଳ ଆଣିବି? ହଉ। ଆମ ବାବା ଏଇ ଶାବଳ, ଏଇ ଶାବଳ କଥା କହୁଥିଲେ। ଦେଖିପାରୁଥିବେ କେଡ଼ିକିଟେ ଏ ଶାବଳ। ବାପାଙ୍କ ଅମଳରୁ ଭୁବନେଶ୍ୱର ବାପା ତାଙ୍କର ଯେତେବେଳେ କାମ କରୁଥିଲେ, ଆଉ ଭୁବନେଶ୍ୱର ଯେତେବେଳେ ଥିଲେ ସେ କାମ ଟାଇମରେ, ସେ ଟାଇମରେ ଶାବଳ ସେ ନେଇକି ଆସିଥିଲେ। ଭୁବନେଶ୍ୱର ଥିଲା ଟାଇମରେ ଏ ଶାବଳ ବାବା ଆମର କାମ କରୁଥିଲେ ଭୁବନେଶ୍ୱର ରହିକି, ତ ତାଙ୍କ ଟାଇମରେ ସେ ଶାବଳ ଆଣିଥିଲେ। ଆଜି ପର୍ଯ୍ୟନ୍ତ ବି ଶାବଳ ଅଛି। ବର୍ତ୍ତମାନ ଖୋଳା ଚାଲିଛି, ବାବା ଖୋଳୁଛନ୍ତି ନଡ଼ିଆ ଗଛ ଖୋଳିବା ଚାରା। ସେ ରୂପିଆ ମିସ୍ତ୍ରୀ ମାନେ ଭଲଟା ହେଇଥାନ୍ତା। ଆଉ ଇଏ ତ କଣ ବାବା ଏତିକି ବାଲି କରୁଛି ଦେଖୁନ,
ସବୁ ଦେଇ ବାଲି ମିଶେଇ
ସେ କଣ ଏତିକି ଟିକେ କରିଛନ୍ତି?
ବାଲି ଔଷଧ ଗ୍ୟାସ୍ ରହିବ।
ଭାଇନା ତ ଏତିକି କରୁଛନ୍ତି
ବାଟି କରି
କୋଉଠି?
ଏ ଟାଙ୍କି କଣ?
ଇଏ ଆମର ଲଙ୍କା ଗଛ ଲାଗିଛି, ଆଉ ଟମାଟୋ ଗଛ ବି ଲାଗିଛି, ଗୋଟେ ଭୁସୁଆ ଗଛ। ଇଏ ହେଲା କାନୁନ ଔଷଧ। ବର୍ତ୍ତମାନ କାନୁନ ପକିଆ ଯିବ ତା ଦେହରେ। ନିଅ ଭାଇନା। ବାବା ଭାଇନା ମନା କରୁଛି, କହୁଛି ପାଣି ଦବନି।
ପାଣି ଔଷଧ ଗ୍ୟାସ୍ ଗୋଟେ ହେଇଯାଆନ୍ତା।
ତମେ କେମିତି କରିଥିଲ ସେମିତି କରୁନ। ଏ କଳା ଜରି କାନୁନ ଜରି କେତେ ଜୋର ସେ ସ୍ମେଲ ହଉଛି, କେମିତି ଖୋଲିବି? ରହିଥା, ଗୋଟିଏ ଆଙ୍ଗୁଠି ରଖିଛି।
ଆରେ ଥିଲେ ଗଛରେ
ବର୍ତ୍ତମାନ କାନୁନ ଔଷଧ ଖୋଲା ଚାଲିଛି, ଏଠି ବି ଖୋଲୁନି। ଏ ହାତ କେମିତି ଗୋଟେ ବାସ୍ନା ହେଲା, ପାଟିରେ ମାରି ହଉନି, ପାଟିରେ ମାରିଲେ ମରିଯିବ। ଏମିତି ପକେଇଲେ କଣ ସେଟା ତ ପାଣି ଭଳିଆ କଣ ହେଇଛି, ସେ କୁଆଡ଼ିକି ପାଇବ?
ନାଇଁ, ସେତିକି ସେମିତି ଜରି ସବୁ ପକେଇ ଦେଇଛି।
ଗଣ୍ଠି ମାରିବି ନା ନାଇଁ? ହଁ, କେତେଟା ଗଛ ପଡ଼ିବ ଯେ ସେ ଅନୁସାରେ ବାଲି ଦରକାର।
ଗୋଟେ ଗଛରେ ଦିଅ।
କେତେଟା କେତେ ଲେଖା ଦିଆହବ?
ସେ ବାଲ୍ଟି ବାଲି ନେଇ,
ବର୍ତ୍ତମାନ ଗାତ ଖୋଲା ହେଇଗଲା, ଗୋଟେ ଗାତ। ହଁ, ଆଉ ଗୋଟେ ଗାତ।
ଏ ବାଲି ନେଇଯା।
ହଁ,
ବାଲି ବାଲ୍ଟିରେ
କୁଆଡ଼େ ନେଇଯିବି? ଦିଟା ଗାତ ଖୋଳା ହେଇଥିଲା। ତାପରେ ଏପଟେ ବାବା ଖୋଳୁଛନ୍ତି। ଆଉ ଏଠି ଗୋଟେ ଟାଙ୍କି ଦାଣ୍ଡରେ କିନା ଖୋଳା ହେଇଛି। ଟାଙ୍କି ଦାଣ୍ଡରେ ଏଠି ଗୋଟେ ଖୋଳା ହେଲା, ତିନିଟା। ଆଉ ସେଠି ଗୋଟେ, ଆଉ ସେଠି ଯୋଉ କୂଳ ବାବା, ସେଟା ଖୋଳା ହବନି? ସେଟା ତିନି, ଏଇଟା ତିନିଟା ହେଲା। ବାବା ଗୋଟେ ଖୋଳନ୍ତି, ଏଠି ଗୋଟେ ପଡ଼ିବ। ଏଠି ଖୋଳା ଚାଲିଛି। ଗଛ ପତ୍ର ସବୁ ହଣା ହେଇକି ପଡ଼ିଛି। ଆମ୍ବଟା କେତେ ଲସ୍ ଦେଖ, ସବୁ ଆମ୍ବ ଝଡ଼ି ଯାଇଛି। ଏଠି ଗୋଟେ ଖୋଳା ହବ, ଚାରିଟା। ପୁଣି ଆଉ ଗୋଟେ ଲାଷ୍ଟ କୋଣରେ ଗୋଟେ ଖୋଳା ହବ, ପାଞ୍ଚଟା। ତ ଆମ୍ବ ଝଡ଼ିକି ପଡ଼ିଛି ତଳେ, ଭଗବାନ, କେତେ ଆମ୍ବ ପଡ଼ିଛି ଦେଖ, ଶୁଖିଗଲା ଆମ୍ବ ପଡ଼ିକି। ଏ ଯୋଉ ବର୍ଷା ଝଡ଼ି ତୋଫାନ ହେଇଥିଲା ନା ବାବା, ପବନ ବାଡ଼େଇ ସେଥିପାଇଁ ହେଇଯାଇଛି। ହୁଣ୍ଡି ଏଇନା ଡାଳକୁ ଯଦି କାଟିଦେବା ଆମେ, ଆମ୍ବ ଫଳନ୍ତି ଆମ୍ବଟା ନା କଷ୍ଟ ହବ ନା କି?
ହବନି ଗଛ ଗୋଟେ।
ପଣସ ଗଛ ଆମର ଲାଗିଛି, ପଣସ ଗଛ ଏଠି। ସେ ଖତଟା ପଣସ ଗଛକୁ ପକେଇଦେବା।
ଆରେ ବତା ହବ ଏ ଚାରିପଟେ ଖଣ୍ଡେ ଉଚ୍ଚା ହେଇକି।
ଆମର ଝୁଡ଼ୁଙ୍ଗ ଗଛ ବାରିପଟେ ଝୁଡ଼ୁଙ୍ଗ କେମିତି ଫଳିଛି। ତାପରେ ଟଗର ଗଛ ଗୋଟେ ଲାଗିଛି। କଞ୍ଚା ଲଙ୍କା ଗଛରେ କଞ୍ଚା କଳା କଞ୍ଚା ଲଙ୍କା, ଇଏ ସୁନ୍ଦରୀ କଞ୍ଚା ଲଙ୍କା କଳାର।
ଏ ଛୋଟ ଶାବଳ ଗଛ।
ଆଉ ଗୋଟେ ଏଇଟା ହେଲା ଇଏ କଞ୍ଚା, ଗ୍ରୀନ୍ କଞ୍ଚା ଲଙ୍କା, ନୀଳ କଞ୍ଚା ଲଙ୍କା ହେଲା। ଏପଟେ ଖାଲି ପାଚିଲା କଞ୍ଚା ଲଙ୍କା ଗଡ଼ା ହେଇଛି। ଆମ କୂଅ ଆପଣ ଦେଖିଥିଲେ। ଏ ନଡ଼ିଆ ଗଛ ଯେତକ ଅଛି ସବୁ ଫଳ ପକିଆ ହବ।
ବର୍ତ୍ତମାନ ଆଉ ଗୋଟେ ଶାବଳ ଯିବ, ଏ ଟିକେ ଶାବଳ ଦରକାର, ଭାଇ କହିଛନ୍ତି। ମୁଁ ପଳେଇବି, ମୋ ବେଳକୁ ଆମ୍ବ ହେଇନଥିବ, ସମସ୍ତେ ଆମ୍ବ ତମ ବେଳକୁ ହେଇଥିବ, ଆମ୍ବ କଦଳୀ ତମର ସବୁ ହେଇଛି। ନିଅ ଶାବଳ, ଏଇଠି ଶାବଳ ପଇଲା, ଟିକେ ଶାବଳଟା। ଆମର କଦଳୀ ହେଇଛି ଦେଖିବ। ଆକୁ କାଟି, ଆକୁ ମାମା କହିଲା କଦଳୀ, ମାମା କହିଲା ବାବା ଏ କଦଳୀ କାଟିଦିଅ, ମୋ ପାଇଁ ପଚିଆ ହବ ଖାଇବି, ମାମା କହିଲା।
ଔଷଧ ଯୋଉଟା ନିଅ, ବାଲି ପାଣି ଦେଇ ଚାରିପଟେ ବାଜିବ।
ତ ଫ୍ରେଣ୍ଡସ୍, ମୁଁ ପଳେଇବି ବାଙ୍ଗାଲୋର, ପୁଣି ରିଟର୍ନ କରିବି। ଯେଉଁ କାମରେ ଆସିଥିଲେ ଏଠି ସେ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି, ତ ଦେଖାଯାଉ କ'ଣ ହେଉଛି। ଇଏ କଦଳୀ ଦେଖିପାରୁଥିବେ, କଦଳୀ, ଏ କଦଳୀଟା ହେଇଛି। ମାମା କହିଲେ କାଟା ହବ, ମୁଁ ପଳେଇବି ନା, ମୋ ପାଇଁକା ପଚା ଟିକେ ସ୍ପ୍ରେ କରାହେଇଗଲେ ପାଚିଯିବ ଜଲ୍ଦି, ତାପରେ ଖାଇବା। ଆଉ ଗୋଟା ଚାରିଟା ଆପଣ ଦେଖିଥିଲେ ଗାତ, ଏବେ ଦେଖ ବାବା ଏଠିକି ଯାଉଛନ୍ତି, ଏଠି ଗୋଟେ ଖୋଳା ହବ ଏ କୁଦାରେ। ବାବା ତଳକୁ ଖସିଯିବ ଦେଖି, ଏପଟୁ ଆଡ଼େ ମୁହାଡ଼ି ଖୋଳୁନ। ହଁ, ଏ କେତେ କ'ଣ ପଶିଯାଉ ଶାବଳ ପୁରା।
ବାଲି ଭର୍ତ୍ତି ଭିତରେ ମାଟି ମାଟି।
ଭଲ ଗୁଣ୍ଡ ଫୁଣ୍ଡ ଦେବାକୁ ପଡ଼ିବ। ଆପଣମାନେ ତ ଦେଖିଥିଲେ ଧାନ କିଆରି କେମିତି ହେଇଥିଲା ଗଲା ଥରକ ଭିଡ଼ିଓରେ। ଇଏ ହେଲା ଧାନ କିଆରି, ଏବେ ସବୁ ଠିଆ ହେଇକି ଧାନ ଟିକେ ପାଚିଛି, ଟିକେ ବି ରଖି ମାନେ ବଞ୍ଚି ଯାଇଛି, ମାନେ ପୁରା ନଷ୍ଟ ହେଇଯାଇଥାନ୍ତା। ଏଇଆ ବାବାଙ୍କର ଆଇଡ଼ିଆ, ବାବାଙ୍କର ବୁଦ୍ଧି ଯୋଗୁଁ ଧାନ କିଛିଟା ବଞ୍ଚିଛି। ବାବାଙ୍କର ଭାଇଙ୍କର 2-3 ଦିନ ହେଲା ପୁରା ବହୁତ ପରିଶ୍ରମ କରିଛନ୍ତି ଧାନ ବିଲରେ, ବନ୍ଧା ବନ୍ଧି କରିକି ତାକୁ ଠିଆ ରଖିଛନ୍ତି ବୋଲେ ଧାନ ଟିକେ ବଞ୍ଚିକି ଅଛି। ଯାହା ଯେତିକି ହେଲେ କମ୍ ସମସ୍ତେ ଫୁଲ ନହେଲେ ନାହିଁ, ଅଳ୍ପ ଅଧାରୁ ଅଧିକ ପାଇପାରିବା। ତ ଏଠି ଗୋଟେ କଦଳୀ ଏବେ ନୂଆ ଆସିଛି, ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ କ୍ୟାମେରା ଜରିଆରେ। ଆଉ ଗୋଟେ ଏଠି ଗୋଟେ ନୂଆ କାଞ୍ଜିଟା ପକେଇଛି, ଏଠି ଗୋଟେ ହେଇଗଲାଣି ଅଧା ଦୂରଟା ଆସିକି ଦେଖନ୍ତୁ, ଦେଖିଲେ ଇଏ ଗୋଟେ କାଞ୍ଜି, ସେଟା ଟିକେ କାଞ୍ଜିଟା ପକେଇଛି। ଆଉ ଗୋଟେ ସେପଟେ ପକେଇଛି, ସେଠିକି ଆପଣଙ୍କୁ କ୍ୟାମେରା ଯାଇ ହେବନି। ବାବା ଏପଟେ ଖୋଳୁଛନ୍ତି ଦେଖ, ଚାଉଳିଆ ଗଛ। ଇଏ ହେଲା ବାରି ପଛ ପଟ ଟିକେ ଗାତ ଖୋଳା ହେଇଛି। ଏଠି ଗୋଟେ ବି କଦଳୀ ପକେଇଛି ଉପରେ। ତ ଫ୍ରେଣ୍ଡସ୍, ଏବେ ଗାତ ଖୋଳା ହେଇଗଲା, 5ଟା ଗାତ ଖୋଳା ହେଇଛି, ସେତିକି ନଡ଼ିଆ ପକିଆ ଯିବ ଫାଷ୍ଟ। ବାବା ଯାଉଛନ୍ତି ନଡ଼ିଆ ଖୋଳା ହେବା ପାଇଁକା ଗଲେ, ଯେଉଁ ନଡ଼ିଆ ଚାରା ଯେଉଁଠି ଅଛି ତାକୁ ଉପଡ଼ା ଗଲେ, ଏସବୁ ଚାରା ଉପଡ଼ା ଗଲେ। ଦେଖ ଶାବଳ ବାବା ଆଣିକି ପକେଇ ସାରିଲାଣି, ଏ ଚାରା ଉପଡ଼ା ହବ, ଉପଡ଼ା ହେଲେ ଯାଇକି ପଡ଼ିବ ସେଠି। ବାବା ଯାଇଛନ୍ତି ଘରକୁ, ଟିକେ ଆସିବେ କ'ଣ ପାନ ଫାନ ଖାଇକି ଟିକେ ଆସିବେ। ଆଉ ବର୍ତ୍ତମାନ ବାବା ଆସିଲେ ନଡ଼ିଆ ଗଛ ତଡ଼ା ହବ। ସେପଟେ ଗୋଟେ ତାଡ଼ା ହେଇକି ରଖା ହେଇଛି ଟିକେ ଜଷ୍ଟ, ମାନେ ଭାଇ ତାଡ଼ୁଥିଲେ। ଜୟ ଶ୍ରୀରାମ, ଜୟ ହନୁମାନ। ସେଇଠି ଥୋଇଯିବେ, ସେପଟେ ପଡ଼ିଛି ଡାହାଣ ପଟେ ମାଟି ଠିକ ନା। ଏଇ ଗୋଟେ ଶୁକୁଣିରେ ପକେଇବ, ଚାରିପଟୁ ଖୋଳୁନ ଫାଷ୍ଟ, ମାଟି ଛଡ଼େଇଲେ ସିନା ସେ ବାହାରିବ। ବାବା ଖୋଳିବା ବ୍ୟସ୍ତ, ସେ ଜାଣିଛନ୍ତି କାଇଦା। ତାଡ଼ ବାହାରିଲା, ଚାଲିଲା ତାଡ଼ ନଡ଼ିଆ ଅଛି। କ'ଣ ଆଣିବି ଭାଇ ଆଣୁଛନ୍ତି ବା ତାଡ଼ ଗୋଟେ, ଫାଷ୍ଟ ତାଡ଼ ଗୋଟେ ଗଲା ଦେଖନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଚାରିପଟ ବାହି, ତଳ ଏତିକି ଚାରିପଟ ବାହି
ଜୟ ଶ୍ରୀରାମ। ତାଡ଼ ଗଲା ରେ ଜାଗା ଏପଟେ ପୁରା କେମିତି ହେଇଛି, ଆମ୍ବ ଗଛ ନାହିଁ ପୁରା।
ହେଲା। ସେଠି
ଗାତଟା ଗୋଟେ ଏଠି ଗୋଟେ ଅଛି, ଏଟା ଗାତଟା ବାବା ଏଇଠି
କଣ ମିଳିବ?
ବାବାଙ୍କର ଭାଇନାଙ୍କର ଇଏ।
ଆଉ ଯୋଉଟା ପଚିଶ।
ଆଉ ଟିକେ ଦିଅ, ଆଉ ଗୋଟେ ଥର ଔଷଧ ଦିଆହବନି, ଭଲ କି ଦେଇଦିଅ ଔଷଧ, ସେ ବାସ୍ନାରେ ତାର ଯେମିତି ନ ଆସିବ।
ପାଣି ଦେଲେ ବସିଯିବ ନା ଆଉ।
ଆଉ ଟିକେ ଔଷଧ ଦେଇଦିଅ ନା,
ଆଉ
ଆଉ ଟିକେ ଦେଇଦିଅ।
ହଁ, ଥାଉ ସେମିତି ଥାଉ, ଉପରେ ଥାଉ, ପାଣି ଦେଇକି ତାପରେ ପାଣି ଦେଲେ ଦବିଯିବ ନା।
ଏଇଟା ହେଇଗଲା। ମାଟି ଚାରିପଟେ ଯାକ ପିନ୍ଧି ହବ, ତାପରେ ପଛରେ ପିନ୍ଧି ହବ ମାଟି ଏତିକି।
ଏଠୁ ବନ୍ଧିଆ ବାହାରି ଚେର ଚେର ମାରିଗଲେ ଆସ୍ତେ ପାଣି ଚେର ମାରି
ଦେଖ, ନଡ଼ିଆ ଗଛ ପାଖରେ ଆମର ଏଇ ଆମ୍ବ ଗଛ, ଆମ୍ବ ହେଇଛି କେଡ଼ିକିଟେ, ଏଇଟା ଦେଖ କେଡ଼ିକିଟେ। ଫାଇନାଲି ଗୋଟେ ପଡ଼ିଗଲା ନଡ଼ିଆ ଗଛ, ଆପଣମାନେ ଦେଖିପାରୁଥିବେ, ଗୋଟେ ପଡ଼ିଗଲା, ଏ ଗୋଟାକ ପଡ଼ିଗଲା। ତ ୟା ପରେ ପୁଣି ଟିକେ କେମିକାଲ ଦିଆହବ, ଯେଉଁ ବାଲି ହଙ୍କା ଆଉ ହେଇଥିଲା। ଭାଇନା କରୁଛନ୍ତି, ବାବା ପୁଣି ଗଲେ ସେଠିକି ଆଉ ଗୋଟେ ଆଣିବାକୁ। ମୁଁ ସେଠିକି ଯାଉଛି, ବାବା ତାଡ଼ିବେ ପୁଣି ଆଉ ଗୋଟେ। ବର୍ତ୍ତମାନ ଆଉ ଗୋଟେ ତଡ଼ା ଯିବ ନଡ଼ିଆ ଗଛ, ବାବା ଯାଇଛନ୍ତି ତାଡ଼ିବା ପାଇଁ। ଦେଖ, ଏଠି ଆଉ ଏଥିରେ ଗୋଟେ ତଡ଼ା
ଆରେ ଏଟା ନଷ୍ଟ ହେଇନି।
ମଞ୍ଜଟା ନଷ୍ଟ ହେଇଛି। ଆସିବ ଆସିବ, ତା ଦେହରେ ହାତ ମାରନି, ଆସିବ ଯେ ସେଇଟା ଗୋଟେ କାମ କରୁନା, ଅଲଗା ନଉନ, ସେଇଟା ଥାଉ, ଲାଷ୍ଟକୁ କେତେବେଳେ ନେବ, ପଛରେ ତାଡ଼ିବ। ସେଠି ଗୋଟେ ତଡ଼ା ହେଇକି ଥୁଆ ହେଇଯିବ ନା ଭାଇ, ଯୋଉଟା ତାଡ଼ିଛି। ହଁ, ଖାଲି ଚାରିପଟୁ ମାଟି କାଢ଼ିନ୍ତି, ସେ ତାଡ଼ି ନାହାନ୍ତି। ଦେଖୁଥିବେ ମାଟି ଚାରିପଟୁ କଢ଼ା ହେଇକି କେମିତି ତଡ଼ା ହଉଛି ନଡ଼ିଆ। ଏଇଟା ଚାରା ଇଏ, ଆ ଦେହରେ କଣ ନାହିଁ ନା କିଛି କଣ ଯେ ଚାରିପଟ କତା ଛାଡ଼ି ହେଇଛି। ଚେର ବାଡ଼ି ଦେଲେ ନା ବା, ଚେର ଦେଖାଯାଉଛି ସବୁ ଦେଖୁନା। ଆଉ କେତେ ଗଛ ମାନେ ତାର ଚେରଟା ମାଡ଼ିଛି ନା ବାବା। ହଁ, କେତେ ଗଛ ହେଇଛି, ଚେର ଫେର ପୁରା ଛିନଛତ୍ର, ଚେର କେମିତି ଲାଗିଛି। ବାବା ଉପାଡ଼ି ଦେଲେ ସେକେଣ୍ଡ ହେଇଯିବ।
କାଟିଲା
ହଁ, କାଟିବ କି
ଏଇଟା ଆମ ତ ରହିବନି।
ଛୁରୀ ଆଣିବି? ହଁ, ସେଠି ପୁଣି ଯିବା ବାବା, କୋଉଠିକି ଯିବା? ହଁ, କୋଉଠିକି ଭାଇ? ସେକେଣ୍ଡ କୋଉଠି ପଡ଼ିବ?
ଏଇପଟେ ପକନା ଗୋଟେ ଗୋଟେ ହବ।
ଏଇପଟେ ଗୋଟେ ପଟେ ପକେଇବ, ଏଇପଟକୁ ଚାଲ।
ଆଉ ଦେଇଛି ଜରି ଅଛି ହେଲା, ତାକୁ ଦେଇକି ପୁଣି ଛିଞ୍ଚି
ଔଷଧ ଅଛି ସେଇଠି ପଡ଼ିନି, ପକେଇ ନାହାନ୍ତି?
ପକେଇଛି ପକେଇଛି।
ପକେଇଛ ନା ନାଇଁ
ପକେଇଛି, ମାଟି ଦବ ଛିଞ୍ଚିକି ଦବୁନି।
ବାବା? କୁହନ୍ତି ଔଷଧ ପକେଇଛି, ଖାଲି ମାଟି ଦେଇନ। ମାଟି ଫାଷ୍ଟ ଦେଲନି ଟିକେ, ତମେ ଆସୁନା ଟିକେ, ପଛରେ ପାଣି ଦବ। ଆସିକି ଧୋଇଲ ଗଛ। ଆଉ ପାଣି ପଛରେ ଦବନି ଏକାଳକେ,
ପକା।
ଗଛରେ ପାଣି ଦିଆହବ ଏକାଳକେ।
ସେପଟେ ଦାଢ଼େଇକି ପକାଉ ଟିକେ ବାବା, ଆଉ ଟିକେ ସେପଟେ ଦାଢ଼େଇକି ପକା। ହୁଁ।
ଗଛଟାକୁ ବୁଲେଇ ଦେଲ ଟିକେ ବାବା, ଗଛଟା ବୁଲେଇ ଦିଅ। ତଳ ପଟେ କେମିତି ଟେକିକି ରହୁଛି ଦେଖ, ତଳ ଗଛ ମୂଳକୁ ଦେଖ। ହଁ, ଦେଖିକି ପୁରା ଲଗେଇକି ଲଗ। ହଁ ହଁ, କରେକ୍ଟ। ଏ ବସିଲା।
ହୁଏ ଏଇ କଲରେ ବେଶୀ
ସେପଟ ସାଇଡ଼୍ ପକେଇଲନି, ସେପଟ ସାଇଡ଼୍ ବା ଆଡ଼ିଆ ପଟ ସାଇଡ଼୍। ହଁ, ସେପଟକୁ।
ମାଟି ବାଡ଼।
ଏମିତି ଝିଞ୍ଚିକା ପକଉଛ, ଏତିକିରେ କଣ ହବ? ଏଇ ଔଷଧରେ କିଛି ହବନି।
ମୁଁ କଣ ତଳେ ବା ଦିଆ ହେଇଛି।
ତଳେ କେତେ ଲେଖା ଦେଇଛ?
ଆଉ ଗୋଟେ ଲୋକ ପଲିଥିନ୍ ଦିଆହଉଛି ଗୋଟେ ଗଛରେ ଆଉ ଆଉ।
ଗୋଟେ ଲେଖା ପଲିଥିନି। ତ ବର୍ତ୍ତମାନ ସେକେଣ୍ଡ ଗଛ ଇଏ ପଡ଼ିଲା, ଫାଷ୍ଟ ଗଛ ରେଡ଼ି ହେଇଗଲା, ଖାଲି ମାଟି ପିନ୍ଧା ହବ। ସେଠି ଭାଇନା ଯାଇକି ପାଣି ଦେଇକି ଆସିଛନ୍ତି ଦେଖନ୍ତୁ, ପୁରା ଦାଢ଼ ଫାଡ଼ ବାଗେଇ ଦେଇକି ପାଣି ଦେଇକି ଆସିଛନ୍ତି ବାବା। ତାପରେ ମାଟି ପଛରେ ପେଣ୍ଡେ। ଆଉ ଏଇଟା ହେଲା ସେକେଣ୍ଡ ଫାଷ୍ଟରେ ପାଣି ଫାଣି ଦିଆ ଆସିଛି। ଏଠି ନଡ଼ିଆ ଗଛ ପତ୍ର ଚାଲିଛି। ଏବେ ପାଣି ଦିଆହେଲା ଟିକେ ଟିକେ, ମାଟି ଟିକେ ବସିଯିବା ପାଇଁ ଜଷ୍ଟ ପାଣି ଟିକେ ଦିଆଯାଉଛି। ଆଉ ଜାଗା ଥିବ ସେ ଜାଗା ପରେ ସେଟ୍ ନେଇଯିବ। ତାପରେ ଏ ଦେଖ, ଏଇଟା କଦଳୀ ମୋ ପାଇଁକା, ଏଇଟା କଟା ହବ, ପଚିଗଲେ ମୁଁ ଖାଇବି। ଭାଇନା, ସେ ଯୋଉ ଗୋଟା ଗଛର ମଞ୍ଜି ଯୋଉ କାଟି ସେଠି ଲଗେଇନି,
ମନ୍ଦେ ମନ୍ଦେ ଦେଇଦେଲେ ହବ, ସେ ବସ୍ତ୍ର ହବ।
ଆଉ କଣ ଦିଆହବ ଏଥିରେ?
ମାଟି ଏଠୁ କଣ୍ଡିଆ ଆସ୍ତେ
ଆଜି ଦିଆହବ ମାଟି?
ଆଜି ଚେର ମାରୁ ମାଟି ମଡ଼ିଆ ବସେ।
ଏଇ ମାଟି ଦିଆହବ ନା ଅଲଗା ମାଟି ବଢିଆ? ଏଇ ଦୁଇ ଜଣ ସେ ଗୁଣ୍ଡଟାକୁ ହାଇଟ୍ ହେଇଯିବ। ହଁ, ଦେଇଦିଅ।
ସେ ଆଉଛି ସେ ଜାଗା
ହଁ, ସେ ପରେ ସେ ହବ।
ତ ଫ୍ରେଣ୍ଡସ୍, ଦୁଇଟା ଗଛ ହେଇଗଲା। ବର୍ତ୍ତମାନ ବାବାର ଘରେ ପୁଣି ଆସୁଛନ୍ତି, ଆଉ ଗୋଟେ ଗଛ ଉପୁଡ଼ା ହବ। ମାମା ଆମର ଅନେଇକି ଦେଖୁଛନ୍ତି, ମାମା ଆମର ଠିଆ ହେଇଛନ୍ତି, ଦେଖିକି ହସୁଛନ୍ତି। ଆମର ଦିଟା ଗଛ ଗଲା ହାରି, ଏଠି ଗୋଟେ ଏଠି ଗୋଟେ ଗଲା, ଦିଟା ଗଲା, ଆଉ ଯିବ ପୁଣି। ପୁଣି ଆଉ ଗୋଟେ ଗଛ ଖୋଲା ହବ। ଏଇଟା ହେଲା 3 ନମ୍ବର ଗଛ ଯିବ, ଆଉ ଗୋଟେ ଖୋଳା ହେଲା, ଆଉ ଗୋଟେ ଖୋଳା ଚାଲିଛି।
ଆଉ ଥଣ୍ଡା କେତେ ମାଡ଼ି ଯାଇଛି।
କାଲି ସାପ କୋଉଠି ଦେଖିଲ?
ସାପ।
କହିଲା ଭାଇ ବାକୁ ପାଳ କଥା। ବେଲ ଗଛରେ ବେଲ ବଡ ହଉନି। ଏ ଉପୁଡ଼ା ହେଲା। ଫ୍ରଣ୍ଟ ପଟ କ୍ୟାମେରାଟାକୁ ନେଇଯିବା। ଏ ଗଛ ପତ୍ରରେ କିଛି ଭିଡ଼ିଓ ଜଣା ପଡୁନି। ସେଇଟାକୁ ଭିଡ଼ନି, ମୂଳେଇକି ଭିଡ଼ି ଦେ, ମୂଳେଇକି ଭିଡ଼।
ହେଲା।
ଏଇଟା ଉପରେ ହେଇଗଲା।
କାଇଁ କାଟିବ?
କାଟିଦବା।
କାଇଁ କାଟିବ କି?
ଏ ଯିବନି
ଯିବନି।
କାଟିବା।
ଛୁରୀ ଛୁରୀ ଆଣିବି?
ସେମିତି ଆଡ଼ିକି ଦେଇଦେବ।
ଆଉ ଛୁରୀ
ସେଇଟା ଅଛି, ସେଇଟା ଆଣିକି ଆସ।
ଦେଖ, ଏଇଟା ଚେର ଟିକେ ବଡ ହେଇଯାଇଛି ତ ଟିକେ କଟା ହବ, କାହିଁକିନା ସେ ଗାତରେ ଚେରଟା ନ ନେଇ ହେଇଯିବ,
ସେଇଟା ଅଛି।
କାଟି
ସେଥିପାଇଁ ଚେରଟା କଟା ହବ। ଟିକେ ପଥରଟା ବାଗେଇକି ରଖୁନା ଟିକେ ଚେର।
ସେ ଉପରେ କାଟୁନି।
ତ ଫ୍ରେଣ୍ଡସ୍, ଆଜି ଆମ ଘରେ ନଡ଼ିଆ ଗଛ ପୋତା ହେଉଛି। ଚାରା ଯୋଉ ଥିଲା ତାକୁ ଆଜି ସବୁ କଢ଼ା ହେଉଛି। ଆଉ ଏପଟେ ନଡ଼ିଆ ଗଛ ଚେର ବହୁତ ବଡ଼ ବଡ଼ ହେଇଛି। ତ ଏସବୁ କାଣ୍ଡ ଏଇଟା ଟିକେ କାଟିଦେ, ସରାଟା ଟିକେ କାଟିଦେ। ହଁ, କରେଇକି ସବୁବେଳେ କାଟିବ, ସିଧା କାଟିବନି, ମୁଣ୍ଡାଳିଆ ତେର୍ଛିକି ଟିକେ କାଟିଲେ ଚେରଟା ବାହାରିବ। ଆଉ ଗୋଟେ ପୁଣି ଏଟାକୁ ନେଇଯାଉନା। ପୁଣି ଆଉ ଗୋଟେ ଲାଗିଛି, ପୁଣି ଆଉ ଗୋଟେ କରାହବ। ଦିଟା ଲାଗିଥିଲା, ଏଇଟା ଗୋଟେ ତିନିଟା, ଆଉ ଗୋଟେ ଉପୁଡ଼ା ହଉଛି ପୁଣି ଚାରିଟା। ମାନେ ଏଇଟା ଯିବନି, ଏଇଟା ଯିବନି ନା, ତ ମଞ୍ଜ ପତ୍ର କଣଟା ହେଇଥିବ, ସେ ଆଉ ଗୋଟେ ଉଠି ଯାଉ ଦିନେ ଦିନେ। ଚାରିଟା ହେଇଗଲା, ଆକୁ ତାଡ଼ିଲେ ଚାରିଟା ହେଇଯିବ। ବାସ୍, ଚାରିଟା ଗଛ ହେଇଗଲା। ଆସ ବାବା, ନେଇକି ଆସ ଦିଟା ଶାବଳ ଧର। ରହିଥା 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 ରହିଥା। ଏଠି ଠିଆ ହେଲା, ଏଠି ଠିଆ ହଉନା, ଏଠି ଠିଆ ହଉନା, ଏଠି ଠିଆ ହଉନା, ଏଠି ରହୁନା, ଗୋଟେ ଫଟୋ ଉଠିଆ, କଭର ଫଟୋ ପାଇଁ। ବାବା ଧରିଥାନ୍ତି, ତମେ ଧରିଥିଆ। ବାବା ଟିକେ ଠିଆ ହେଲା ଏଠି ନା, ଖାଲି 2 ମିନିଟ୍ ଟିକେ ଠିଆ ହଉନା। ଓକେ। ତ ଏବେ ଇଏ ଦିଟା ଆସିଗଲା, ସେ ଦିଟା ପଡ଼ିଥିଲା ସେପଟେ, ଆପଣ ଦେଖିଥିବେ। ତ ଏବେ ଏଠି ସବୁ ଔଷଧ ଫଷଧ ବାଲି ଫାଲି କେମିକାଲ ହେଇକରି। ବାବା ଛୁରୀ, ଛୁରୀ ଭାଇ, ଛୁରୀ ଟିକେ କାଟିଦେଲ।
କାଇଁ କଟା ହବ?
ଏଇଟା ବାବା ଦେଖୁନ, ମୁଁ କାଟୁଛି, ଏମିତି ସେଇ କାଟ।
ହୁଁ, ତାହେଲେ ସେ ଛୋଟ
ସେ ହେଇଯିବ, ସେ ହେଇଯିବ, ସେ ଲାଗିବ, କିଛି କଥା ନାହିଁ ବାବା, ସେ କିଛି ଅସୁବିଧା ହବନି
ସେଟା ଗାଳି
କାଳି ଅଛି ପରା, କାଳି କଣ?
ବାବା। ଏଇଟା ଏଇଠି ପୋତାବ ଏପଟ କୋଣରେ।
ଆଉ ସବୁ ଦିଆ ହେଇଛି।
ଏଇଟା ହେଲା ସାଉଥ ସାଇଡ୍, ସେଟା ହେଲା ନର୍ଥ ସାଇଡ୍ ପଡ଼ିଗଲା ଦିଟା। ଏଇଟା ହେଲା ସାଉଥ ସାଇଡ୍। ସାଉଥ ସାଇଡ୍ ମାନେ ଦକ୍ଷିଣ ଦିଗ।
ଆଉ ସେ ସବୁ ବାଡ଼ ଦାଡ଼ି ବାଗେଇକି।
ଭାଇ, ଔଷଧ ପକେଇଲୁନି ଫାଷ୍ଟ?
ଔଷଧ ପକା ହେଇଛି।
ସବୁ ଗାତରେ ପକେଇ ଦେଇଛୁ ଫାଷ୍ଟ, କହିବା କଥା ନା। ଆଉ ଟିକେ ପକା, ଆଉ ଟିକେ ପକା, ଭଲ ଭଲ ନଡ଼ିଆ ଗଛଟା ଟିକେ ପକା ପକେଇଲେ। ଆଉ ଟିକେ ଦଉନା, ଆଉ କ'ଣ ଦିଆହବ ନା? ଗଛଟାକୁ ସିଧା ରଖ, ବଙ୍କା ହେଇଯାଉଛି।
ସିଆଡ଼େ ଯିବ, ସିଆଡ଼େ
ଏପଟେ ଏଇଟା ପୋତା ଚାଲିଛି 3 ନମ୍ବର ଗଛ। ଏଠି କମଳା ଗଛ ପାଖରେ କିନା କମଳା ଗଛ। ଆଉ ବାବା ଏଇଠି ଗୋଟେ ନଡ଼ିଆ ଗଛ, ଏଇଟା ଆପଣ ଦେଖିପାରୁଥିବେ, ଏଇଟା ପକେଇଥିଲେ ଗଲା ବର୍ଷ ପଡ଼ିଥିଲା, ବାବା ସେମିତି ପକେଇଥିଲେ, ତାଙ୍କ ହାତରେ ଭଲ ହେଇଯାଇଛି ଗଛଟା। ଚାରିପଟ ଯାକ ପୁରା ଆମ୍ବ ଗଛ, କମଳା ଗଛ ପୁରା ଲଗିଆ ହେଇଛି, ଆଉ ନଡ଼ିଆ ଗଛ ହେଲା। ବାବାଙ୍କର କହିବାର କଥା କଣ କି, ମାନେ ଫାଲତୁ ଗଛ କିଛି ଲଗେଇ ହବନି। ନଡ଼ିଆ ଗଛ ଲଗେଇଲେ ନଡ଼ିଆଟା କିଛିଟା ଭଲ ପର, ମାନେ ଠାକୁରଙ୍କ ପାଖରେ ଭୋଗ ରାଗ ପାଇଁ, ଭଲ ମନ୍ଦ ଦିନେ କମଳା ଗଛ ଭୋଗ ରାଗ ପାଇଁ, ସେଥିପାଇଁ ଏସବୁ ଗଛ ଲଗେଇବା ହଉଛି।
ଆଉ ଥରେ ଉଠା।
ଆଉ ଟିକେ ଔଷଧ ଦେଲନି, ମଝିରେ ଦେଲନି ତ, ମଝିରେ ଦେଲ
ଦଉନି ଆସିବ ପଛା ଦେଖିଲା ଆଉ ଆସିବ ପଳା ତଡ଼ା ହେଇଯିବ।
ଦଉନ। ଏ ଅଛି ଆହୁରି କେତେ, 3-4 ବାଲ୍ଟି ଅଛି, 4-5 ଲିଟର ଅଛି।
ଆରେ ଏଥିରେ ଗୋଟେ ଦିଆ ହେଇଥିଲା, 500 ଗ୍ରାମ ଲେଖା ଦେଇଥିଲି ଆଗୁଆ।
ଚିପିକି ଚିପି ଚିପି
ପାଣି ଦିଅ।
ପାଣି ଦିଆହବ, ପାଣି ପାଣି।
ସେଇଟା ପକେଇଦବା, ସେଇଟା ପକେଇଦବା।
ଡବା ଲେଖା ଦିଆ ହେଇଥିଲା।
ତ 4 ନମ୍ବର ଗଛ ଏପଟେ ଲାଗିବ। ଏବେ ଦେଖନ୍ତୁ, କେମିକାଲ ଫାଷ୍ଟ ସବୁବେଳେ ସବୁଥିରେ ଦିଆହେଇଛି, ବାଲ୍ଟି ଲେଖା ଦିଆହେଇଛି ହେଲା। ଯୋଉ ବାଲ୍ଟି ଧରିଛନ୍ତି ସେ ବାଲ୍ଟିରେ ଦେଇଦେଇଛନ୍ତି ସେ ଯୋଉ ଟିକେ ଡବାଟା ଫାଷ୍ଟ, ସେଥିରେ ପୁରା ଫୁଲ୍ ଦିଆହେଇଛି ଗୋଟେ ଗୋଟେ ଥର। ତାପରେ ପୁଣି ମାଟି ଦିଆହବ କିଛି ଟାଇମ୍, ପୁଣି କେମିକାଲ ପାଉଡର ଯୋଉ ମିଶା ହେଇଛି ସେଇଟା ଦିଆହବ କେମିକାଲ ବାଲି। ତ ଦେଲେ କ'ଣ ମାନେ ମୂଷା ଫୁଷା ଯୋଉ ହଉଛନ୍ତି ଆଉ କି ପୋକ ଫୋକ ଆଉ ଲାଗିବେନି ହେଲା। ତ ଗଛଟା ସେଫଲି ଆସିବ, କିଛି ଗଛକୁ ଆଉ କ୍ଷତି ହେବନି କି ଅସୁବିଧା ହେବନି ଗଛଟା ଉପରକୁ ଆସିବ ବଢ଼ିବା ପାଇଁ, ସେଥିପାଇଁ ସବୁ ଜିନିଷ ଦିଆଯାଏ। ଆଉ ଦେବି ଖସେଇବି, ମାଟି ଖସିବା ଚାଲିଛି। ଇଏ ତ ଗୁଣ୍ଡ ଗୁଡ଼ାକ ଦେବା କଥା ନୁହେଁ, ଅଗାଡ଼ି ଗୁଣ୍ଡ ଗୁଡ଼ା, ଅଗାଡ଼ି ମିଶା ମାଟି ଅଛି ଗୁଣ୍ଡ ଦେବି ଏଇଟା। ତ ପୁଣି କେମିକାଲ ପକେଇବା ହେଲା। ଏଠୁ ନେଇଯା ଏତକ ଏତକ ଆଉ ଦେବି। ତ ଫାଇନାଲି 4ଟା ଗଛ ପୋତା ହେଇଗଲା। ଆଉ ଉପରେ ଟିକେ କେମିକାଲ ଦେଇଦିଅ, ଆସିକି ଲାଗିବନି ଟିକେ, ଏ ବାସ୍ନା ସବୁ ପଳେଇବେ ଭାଇନା। ଆଉ ଟିକେ ଉପରେ ଟିକେ ଦେଇଦିଅ। ସାର ମୁଚିଲା ମୁଚୁଛ ଟିକେ ଦଉନା, ସବୁ ଗଛ ମୂଳେ ତ ଏମିତି କଲନି, ଦବେଇଲନି।
ପାଣି ଦେଲେ ଆସିବ। ପାଣି ଏଇନା 2-3 ଦିନ ଘୋଡ଼େଇକି ଦେଲେ।
ଏ କମଳା ଗଛ ଦାଡ଼ରେ ଟିକେ ଖତ ମାଟି ଦେଇଦିଅ।
ରହ,
ଆଉ ଯିବା ତାଡ଼ି ପାଇଁ।
ତାର ଆସିଲାନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ 4ଟା ଗଛ ପଡ଼ିଗଲା, ଆପଣ ଦେଖିପାରୁଥିବେ। ଆଉ ଗାଁ ଗହଳିରେ ଆମର ଏମିତି, ଆଉ ନିଜ ବାବା ଆମର ପକାଉଛନ୍ତି ଗଛ ଆମମାନଙ୍କ ପାଇଁ। 4ଟା ଗଛ ଫାଇନାଲି ପଡ଼ିଗଲା। ଦେଖିବା ଆର ବର୍ଷ ଏଇ ଦିନକୁ କ'ଣ ହେଉଛି। ମୁଁ ଯେତେବେଳେ ପୁଣି ବାଙ୍ଗାଲୋର ଆସିବି ଏରି, ତ ବର୍ଷକ ଥରେ ଆସେ ମାର୍ଚ୍ଚ ମାସରେ, ଏ ମାର୍ଚ୍ଚ ମାସ। ତ ଆର ବର୍ଷ ଦେଖିବା ଗଛ କେମିତି କ'ଣ ଅଛି ଆଉ କେଉଁ ଗଛ କ'ଣ କେମିତି ହେଇଛି। ଠିକ୍ ଅଛି, ବାରିରେ ପୁଣି ଆପଣଙ୍କୁ ସେଇ ସେମ୍ ଟାଇମ୍ରେ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ ଆର ବର୍ଷ। ବଟ୍ ଏ ବର୍ଷ ପକାଇ ଯାଉଛି ଗଛ, ଚାରା ଗଛ ଆମମାନଙ୍କ ପାଇଁ ରଖିଥିଲେ ବାବା, ନଡ଼ିଆ ପକେଇକି ପୋତିକି ରଖିଥିଲେ ଚାରା ହେବ ବୋଲି। ସେଠି ପକା ହେଇଛି ଚାରା ତାକୁ ଆପଣ ଦେଖିଥିବେ, ଆପଣ ଦେଖେଇଥିଲେ। ପୁଣି ଆଉ ଗୋଟେ ଚାରା ହେଇଛି, ତାକୁ ଦେଖେଇବି, ରଖୁଛି। ତ ପୁଣି ଆଉ ଗୋଟେ। ତ ଫ୍ରେଣ୍ଡସ୍, କହି ରଖି ବାକି ଭିଡ଼ିଓ ଆପଣମାନେ ପାର୍ଟ 2 ଭିଡ଼ିଓ ସେମ୍ ଚ୍ୟାନେଲରେ ଆପଣମାନେ ଯାଇକି ଦେଖନ୍ତୁ।